ତାଙ୍କର ମାର୍ଚ୍ଚ 7ରୁ ଏକ୍ଜାମ୍ ଷ୍ଟାର୍ଟ। ବାବୁନ ତାର ବହୁତରୁ ବହୁତ ପରିଶ୍ରମ ଟୋଟାଲି କରୁନି। ଏବେ 2 ଦିନ ହେଲାଣି ଟିକେ ନାକୁ ଖାତା ପତ୍ର ମେଲଉଛି, ପୁରା ମାଟି ଖୋଲିଲା ଭଳିଆ। ବର୍ତ୍ତମାନ ଆମ ରାତି ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ସକାଳେ ଚିକେନ୍ ଆସିଥିଲା, ଚିଲି ଚିକେନ୍ ପାଇଁ ବର୍ତ୍ତମାନ ପକୋଡ଼ା ପ୍ରସ୍ତୁତ ହେଉଛି। ଆହା, କଲର୍ଟା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଗୋଟେ ପିଲା ଲେଗ୍ ପିସ୍ ଖାଉଛି, ଚୋବେଇ ପାରୁନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଆପଣ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ସ୍ୱିଗି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସେମିତି ସବୁ ଭଲରେ ରୁହନ୍ତୁ। ଭିଉଅର୍ସ, ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍। ତ ଆଜି ମୁଁ ଚିନ୍ତା କଲି କି ଯାଇ ଆଜି ଟିକେ ଚାଇନିଜ୍ ଆଇଟମ୍ର ଖାଇବା ପିଇବା ଟିକେ କରିବା। ତ ଯେହେତୁ କୁନିଆର ଦେହ ଖରାପ ଥିଲା, ମାନେ ମୋ ଶଳାଙ୍କର ଅପରେସନ୍ ହେଇଥିଲା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତ ସିଏ ରହୁଛନ୍ତି ଜୟଦେବ ବିହାରରେ। ତ ଆମେ ଟିକେ ପ୍ରାୟ ଯିବାକୁ ପଡ଼ୁଛି। ତ ଏ ଯିବା ଆସିବା ଟାଇମ୍ରେ ପାଖରେ ଗୋଟେ ଚିଲି ମାନେ ବାସ୍ନାଟା ମୋ ମାନେ ନାକରେ ବାଜିଗଲା। ଆଉ ମୁଁ କହିଲି, ଚିଲି ଆଇଟମ୍ ବହୁତ ଦିନ ଖିଆ ହେଇନି। ତ ଭାବିଲି, ମୁଁ ଏତିକି କହିଲି, ତ ଚିଲି ଚିକେନ୍ ଗୋଟେ ବନା, ଖାଇବା। ତ ସେଠୁ ଆମେ ଫେରିଲା ବେଳକୁ ଇଭିନିଂ ଟାଇମ୍ରେ ମୁଁ ତାଙ୍କ ନେଇ ଆସିଥିଲି ଚିକେନ୍। ତ ବର୍ତ୍ତମାନ ଇତି ତାକୁ ଚିଲି ଚିକେନ୍ ପାଇଁ ପ୍ରିପାରେସନ୍ କରୁଛି। ତାକୁ ଆମେ ମ୍ୟାରିନେସନ୍ କରି ରଖିଥିଲୁ। ଆଉ ବାବୁନ ବି ଏମିତିରେ ବି ଏକ୍ଜାମ୍ ମାର୍ଚ୍ଚ 5, 6 ନା 7 ତାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ହେଇଯିବ। ତ ଯେହେତୁ ତା ପାଇଁ ବି ପାଠପଢ଼ା ପ୍ରିପାରେସନ୍ ଚାଲିଛି, ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ଭଲ ଭଲ ଫୁଡ଼୍ ବ୍ଲଗ୍ ବି ଆପଣମାନଙ୍କୁ କହିଥିଲି ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି ବୋଲି। ମୁଁ ତ କୁଆଡ଼େ ଯାଇପାରୁନି, ଆପଣମାନଙ୍କୁ ଦେଖେଇବି କ'ଣ? ଏମିତି ହସ୍ପିଟାଲ କାମ ଇଏ ସିଏ ସବୁ ପୁରା ବ୍ୟସ୍ତ ରହିଯାଇଛୁ। ବାବୁନ ଏକ୍ଜାମ୍, କୁଆଡ଼େ ଯାଇ ହେଉନି। ପାଖାପାଖି ତାକୁ ଟିକେ ପାଠ ପଢ଼ା ଟିକେ ଟାଇମ୍ ଦେବାକୁ ହେଉଛି। ବାସ୍, ଏଇଭଳିଆ କାମରେ କାମ ଅବସ୍ଥା ଚାଲିଛି। ତ ଆଜି କିନ୍ତୁ ଇଚ୍ଛା ହେଲା ଚିଲି ଚିକେନ୍ ଖାଇବା ପାଇଁ। ଏତିକି କହିଲି, ତ ପରଟା ଚିଲି ଚିକେନ୍ କର। ରାତିରେ ଆଜି ପରଟା ଚିଲି ଚିକେନ୍ ଖିଆ ହେବ। ଆପଣମାନଙ୍କୁ ଦେଖେଇବି ତା ପ୍ରୋସେସ୍ କେମିତି କ'ଣ ଅଛି। ତେବେ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ମୋ ନୂଆ ଅଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ଜମାରୁ ଭୁଲ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଆମ ରାତି ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ସକାଳେ ଚିକେନ୍ ଆସିଥିଲା, ଚିଲି ଚିକେନ୍ ପାଇଁ ବର୍ତ୍ତମାନ ପକୋଡ଼ା ପ୍ରସ୍ତୁତ ହେଉଛି। ଆଉ ରାନ୍ଧୁଛନ୍ତି ଆମର ସ୍ପେଶାଲିଷ୍ଟ।
ଇତି।
ପକୋଡ଼ା ବର୍ତ୍ତମାନ ଚାଲିଛି। ଆଜି ବହୁତ ଛୋଟ ପିସ୍ ମୁଁ କରିକି, ମୁଁ ସବୁବେଳେ ବଡ଼ ବଡ଼ ହୁଏ, ଟିକେ ଛୋଟ ପିସ୍ କରିଦେବା।
ଆଜି କ'ଣ କରିବି, ରୁଟି ନା ପରଟା?
ପରଟା କରିବ, ପରଟା କରିବ। କାଲି କ'ଣ କରିଥିଲ କି?
ପରଟା।
କାଲି ପରଟା ସାଙ୍ଗରେ କ'ଣ? ହଁ, ଆଜି କରିଦେବ, କମ୍ ତେଲ ଦେଇ କରିଦେବ।
ଯାଉନ ଦିଟା ନାନ୍ ଆଣିବ।
ନାଇଁ, ଯାଇ ହେବନି ଆଉ କୁଆଡ଼େ। ବର୍ତ୍ତମାନ ପିଆଜ ଫିଆଜ ସବୁ କଟା ହେଇଯାଇଛି। ଚିକେନ୍ ମସଲା, ମ୍ୟାଗି ମସଲା ହେଇଛି। ଏଇଟା ଆମ ସିକ୍ରେଟ୍ ମସଲା ଚିଲି ଚିକେନ୍ର। ସବୁବେଳେ ମାନେ ଚିଲି ଚିକେନ୍ଟା ମୁଁ କରିବି କରିବି କୁହେ, କିନ୍ତୁ ଇତି ତାର ସବୁ କରିଦିଏ ନା କ'ଣ?
ଆଜି କିନ୍ତୁ କରିବ।
ଆଜି ଭାବୁଛି ମୁଁ କରିବି ବୋଲି, କିନ୍ତୁ ଇତିର ଚିଲି ଆଇଟମ୍ଟା ବହୁତ ଭଲ ଲାଗେ। ଖାଇବା ପାଇଁ ଭଲ ଲାଗେ ନା, କରିବା ପାଇଁ କ'ଣ ଭଲ ଲାଗିବ? ବେଶୀ ତା କଡ଼ା କରନି, ବେଶୀ କଡ଼ା କରନି। ଆଉ ଟିକେ ଘାଣ୍ଟା ତ ଘାଣ୍ଟୁନ ଟିକେ, ତାକୁ ଘାଣ୍ଟିବ ନା ଆଉ।
ଘାଣ୍ଟି ସାରିଲାଣି।
ଆଉ ଟିକେ ଟିକେ ଘାଣ୍ଟ, ଘଣ୍ଟା ଘଣ୍ଟିଆ ଶିଖିବ। ବର୍ତ୍ତମାନ ଚାଲନ୍ତୁ ଯିବା, କୁଆଡ଼େ ଯିବା ଯିବି ମୋତେ କୁହନି। ବର୍ତ୍ତମାନ ବାବୁନ ତାର ପାଠ ପଢ଼ାରେ ବ୍ୟସ୍ତ ଅଛି, ଯେହେତୁ ତା ଏକ୍ଜାମ୍, ସେଥିପାଇଁ ବାବୁନ ତାର ପଢ଼ାରେ ବ୍ୟସ୍ତ। ଦେଖନ୍ତୁ, ପୁରା ଉଲଟେଇ ପକଉଛି, ତାଡ଼ି ପକଉଛି ସବୁ ପାଠ ପଢ଼ିକି। ସିଧା ବସେ, ଶୋଇକି ସବୁବେଳେ ବସିଲା।
ଶୋଇକି ମୋର ଗୋଡ଼ କଣ?
ନାଇଁ, ଗୋଡ଼ ନାଇଁ, ଚକା ମାଟି କରିକି ବସେ, ରୋଲ ଜମା ନାହିଁ।
Letters, words in sentences.
ତାଙ୍କର ମାର୍ଚ୍ଚ 7ରୁ ଏକ୍ଜାମ୍ ଷ୍ଟାର୍ଟ। ବାବୁନ ତାର ବହୁତରୁ ବହୁତ ପରିଶ୍ରମ ଟୋଟାଲି କରୁନି। ଏବେ 2 ଦିନ ହେଲାଣି ଟିକେ ନାକୁ ଖାତା ପତ୍ର ମେଲଉଛି, ପୁରା ମାଟି ଖୋଲିଲା ଭଳିଆ। ଆଉ କମ୍ପ୍ୟୁଟର ବର୍ତ୍ତମାନ ଚାଲିଛି।
Our work easier. Computer needs electricity to work. The computer
ବର୍ତ୍ତମାନ ଚିଲି ଚିକେନ୍ ପରଟା ଖିଆ ହେବ।
False. Write basic steps computer work.
ତେଣୁ ତା ପୂର୍ବରୁ ଟିକେ
The basic
bathroom ଫାଥରୁମ୍ ଯାଇକି ଆସିଲେ ଖାଇବାଟା ଟିକେ ଜମିଯିବ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବେ।
Process
fresh fresh ହେଇସାରିଲା ପରେ ତାପରେ ଖିଆପିଆ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୁଁ I button ତାର ମୋର ପ୍ରିଭିୟସ୍ ବ୍ଲଗ୍ର ନୋଟ୍ ମାନେ ଲିଙ୍କ୍ ଦେଇଦେଇଛି। ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, କମେଣ୍ଟ ବି କରିବେ, ସେୟାର ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ ନୂଆ ଅଛନ୍ତି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କ ସହିତ କଥା ହେବା। ବାବୁନକୁ ଟିକେ ତାର ପାଠ ପଚାରିବାର ଅଛି, ପାଠଟା ବାବୁନକୁ ପଚାରିଦେବି, ତାପରେ ଫ୍ରେଶ୍ ହେବି, ତାପରେ ଦେଖିବି ଚିଲି ଚିକେନ୍ କେମିତି କ'ଣ ହେଉଛି। ଭିଉଅର୍ସ, ବର୍ତ୍ତମାନ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆଇଲି। ଆଉ ବାବୁନୁକୁ ପାଠ ଟିକେ ପଚରା ହେଇଗଲା, ତାକୁ ଆଉଥରେ ପୁଣି ଟାସ୍କ ଦିଆହେଇଛି ତାକୁ କରିବା ପାଇଁ। ବର୍ତ୍ତମାନ ମୁଁ ଆସିଗଲି ରୋଷେଇ ସେଟଅପ୍କୁ। ବର୍ତ୍ତମାନ ଆମେ ଦେଖୁନ୍ତୁ, ଗୋଟେ ମସଲା ପୁରା ଥୁଆ, ଚିକେନ୍ ଯେଉଁ ଆମର ଚିଲି ଚିକେନ୍ ପାଇଁ ଥୁଆ ହେଇଯାଇଛି। ଏଇଟା ହେଉଛି ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ ନା କ'ଣ ଏଇଟା? ଧନିଆ ଗୁଣ୍ଡ ଟିକେ, ଗରମ ମସଲା। ଏଇଟା ହେଉଛି ଆମର ଏଇଟା କ'ଣ, ମ୍ୟାଗି ଭୁଣ୍ଡା ମସଲା। ଏଇଟା ଆମେ ରଖିଦେବା ସେଟଅପ୍ରେ। ବର୍ତ୍ତମାନ ଆଜି ଚିଲି ଚିକେନ୍ର ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଏମିତି ଘରେ ଟ୍ରାଏ କରନ୍ତୁ, ପୁରା ହୋଟେଲ ଟାଇପ୍ର ପୁରା ଟେଷ୍ଟ ଆସିବ ନା କ'ଣ? ପୁରା ହୋଟେଲ ଟାଇପ୍ର ଟେଷ୍ଟ। ଥରେ କରନ୍ତୁ, ତାପରେ ମୋତେ କହିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ମା ଆପଣ ଉଡ଼ିବ ଆଉ କ'ଣ। ବର୍ତ୍ତମାନ ପିଆଜ ପଡ଼ିଗଲା। ପିଆଜ କ୍ୟାପ୍ସିକମ୍ ଏକାଠି ପକା, ଟମାଟୋ ପକେଇବନି?
ଟମାଟୋ ସସ୍ ପଡ଼ିବ।
ବର୍ତ୍ତମାନ ଆମର ଆସିଯାଇଛି ଚିଲି ଆଇଟମ୍। ଏଇଟା ହେଲା ଆମର vinegar, soya sauce, chilli sauce, Kissan fresh tomato sauce. ଏଇଟା ଧାରା ସକାଳ, ଏଇଟା ସାଇଡ଼୍ କର। ବର୍ତ୍ତମାନ ଏଇ ସବୁ ଜିନିଷ ଆମର ପଡ଼ିବ ବର୍ତ୍ତମାନ ଚିଲି ସସ୍ରେ। ଆଉ ଇଏ ହେଲା ଆମର ସ୍ପେଶାଲ ସିକ୍ରେଟ୍ ମସଲା। ଆଉ ଧନିଆ ପତ୍ର ତ ନିହାତି ପଡ଼ିବ। ଆଉ ବର୍ତ୍ତମାନ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପଡ଼ିଲା। ଏଇଟା ଖାଲି ବାସ୍ନା ପାଇଁ, ନ ପକେଇଲେ ବି ଚଳିବ। ଆହା, କଲର୍ଟା ଅଲଗା ପ୍ରକାର ହେଇଛି। ବର୍ତ୍ତମାନ ଆମର ଭିନେଗାର ପଡ଼ିବ ଟିକେ, ବାସ୍। ତାପରେ ସୋୟା ସସ୍ ଟିକେ ପଡ଼ିବ, ପକାଇଦେଉନ। ତାପରେ ଚିଲି ସସ୍, ବାସ୍ ବାସ୍। ଅଳ୍ପ ପକା। ଏ ହେଉଛି ଆମର କିଷାନର ଟମାଟୋ ସସ୍। ବର୍ତ୍ତମାନ ତାକୁ ଟିକେ ଘଣ୍ଟା ଘଣ୍ଟା ହେଇଯିବ, ପାଣି ଟିକେ ପଡ଼ିବ ନା?
ଟିକେ ହେଇଗଲା ଆମର ସାଙ୍ଗେ ସାଙ୍ଗେ ଚିଲି ଚିକେନ୍।
ବାସ୍, ବେଶୀ ପାଣି ଦେବନି, ଅଳ୍ପ ପାଣି ଦେବା। ସେ ଜୁକୁ ଜୁକାରେ ରହିବ ନା। ତାପରେ ଧନିଆ ପତ୍ର ଆଉ ଟିକେ ମେଥି ପତ୍ର ପଡ଼ିବ ନା କ'ଣ?
ଧନିଆ ପତ୍ର।
ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା, ନା ସରି, ମେଥି ପତ୍ର। ତାପରେ ଆମର ପଡ଼ିଗଲା ଧନିଆ ପତ୍ର। ଆହା, ଲେ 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 ଲେ। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଚିଲି, ଚିଲି ଚିକେନ୍। ବର୍ତ୍ତମାନ ପରଟା ଫରଟା ଖାଇକି ଖାଇବା ଟେବୁଲରେ ଆପଣମାନଙ୍କ ସହିତ ଦେଖାହେବ। ବର୍ତ୍ତମାନ ଆମ ଖାଇବା ଆସିକି ଟେବୁଲ ପାଖରେ ରେଡ଼ି। ବାବୁନ ଆସେ, ଆଉ ଲେଟ୍ କରୁଛୁ କ'ଣ? ଆ, ଗାଡ଼ି ଥୁଆ ହେଇଛି ନଟୁର ଏପଟେ। ଆ ଶୀଘ୍ର, ହାତ ଧୋ। ହଁ, ହାତ ଧୋଇ ପକା। ବର୍ତ୍ତମାନ ପରଟା ଚିଲି ଚିକେନ୍ ରେଡ଼ି ହେଇଯାଇଛି। ପିଆଜ ନା ଥାଉ, ପିଆଜ ଦରକାର ନାହିଁ।
ମୁଁ ତ ପିଆଜ ଖାଇବି।
ବର୍ତ୍ତମାନ ତମେ ଜଣେ ଆଗେ ଆରମ୍ଭ କର, ମୋତେ କୁହ ଟେଷ୍ଟ କେମିତି ହେଇଛି।
ବାବା। ବାବା ଆରମ୍ଭ କର।
ନାଇଁ, ତମେ ଜଣେ କର।
ମୁଁ କରୁଛି ଆଗେ।
ମୁଁ ବାବାକୁ ପରେ ଆରମ୍ଭ କରିବି।
ବାବୁନ, ଖା, କହ କେମିତି ଟେଷ୍ଟ ହେଇଛି।
ଖାଉଛି। ବାବା।
ପୁରା ହୋଟେଲ ଚିଲି ଚିକେନ୍।
ହଁ, ଓ ବାବୁନ କହିଲେ ଜଣା ପଡ଼ିବ ନା ଆଉ।
ତମେ ଖାଇକି କହିବ।
କହ।
ତାପରେ।
କେତେ ସମୟ ଲାଗୁଛି ତ ଖାଇବାକୁ, ଭଗବାନ! କେମିତି ହେଇଛି ଟେଷ୍ଟ?
ହଜମ କରିସାରିଲା କହିବି।
ହଜମ କରିସାରିଲା ପରେ କହିବୁ?
ତାହେଲେ କାଲି।
କାହିଁ ଝାଡ଼ା ବସିଲା ପରେ କହୁନୁ?
କାଲି ନୁହେଁ, ଏଇନା, ଆଜି ଏଇନା କହିବି।
କେମିତି ହେଇଛି?
କେମିତି ହେଇଛି?
ଭଲ ହେଇଛି ନା ଖରାପ ହେଇଛି? ଚଳିବ ଆଉ।
ଚଳିବ ନା।
ଭଲ।
ଆଗେ କିଏ ବନେଇଛି କୁହ।
ନା, ତୁ କହିବୁ ନା ଆଉ।
ନା, ଆଗେ କିଏ ବନେଇଛି କୁହ।
ନା, ତୁ କହ ଟେଷ୍ଟ କେମିତି ହେଇଛି।
ନା, ଆଗେ ତୁ
ନ କହିଲେ ନାହିଁ, ତୁ ଆଗେ କହିସାରିଲା ପରେ କୁହାହବ ନା ଆଉ।
ଭଲ ହେଇଛି।
ହଁ, ତାହେଲେ ଠିକ୍ ଅଛି।
ତାହେଲେ କିଏ ବନେଇଛନ୍ତି?
ମାମା।
ତାହେଲେ ଭଲ ହେଇନି, ଭଲ ହେଇନି, ଭଲ ହେଇନି, ଭଲ ହେଇନି।
ଏବେ ତମେ ଖାଇକି କୁହ କେମିତି ହେଇଛି ଆମ ଚିଲି ଚିକେନ୍।
ଚିକେନର କଲର୍ ଭଲ ଅଛି।
ମୁଁ ଲେଗ ପିସ୍।
ସବୁଥର ଅପେକ୍ଷା ତାର ଟେଷ୍ଟ ଭଲ ଅଛି। ଏଇଥିପାଇଁ ପାଖାପାଖି 4 ଟୁ 5 ଆମେ ତାକୁ ମ୍ୟାରିନେସନ୍ କରି ରଖିଥିଲୁ। କହୁଥିଲି ନା, ମୋଠୁ ଭଲ ଏଠି ଚିଲି ଆଇଟମ୍ ଭଲ କରିପାରେ।
ହେଇ, ଆଉ ଗୋଟେ ଏତେ ଜୋର ସୁସଡ଼ୁଛୁ କ'ଣ?
ବିରିୟାନୀ ବି ବହୁତ ଥର ମୁଁ ଟ୍ରାଏ କରିଛି, କିନ୍ତୁ ଫାଷ୍ଟ ସିଏ ହିଁ କରିଥିଲା ଭଲ।
ଲଲିପପ୍ଟା, ଚିକେନ ଲଲିପପ୍ଟା।
ଆଉ ତ ଟିକେ ରାଗ ହେଇଥାନ୍ତା।
ନାଇଁ, ରାଗ ହେଇଛି।
ଦେଖ, ମୁଁ ତା ଭିତରେ ଦେଖାଉଛି।
ମାଂସ ପୁରା ସିଝି ଯାଇଛି।
ଭିତରେ
ପୁରା ମାଂସ ପୁରା ସିଝି ଯାଇଛି ନା?
ହୁଁ।
ନା, ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ଆଉ ଅବନାଲି ରେଡ଼ି 10 ଆଉଟ୍ ଅଫ୍ 9 ଧର ଆଉ।
ହୁଁ।
ଏ ରାଗ ଟିକେ କମିଲା ନା? ନା, ଠିକ୍ ଅଛି।
କିନ୍ତୁ ମୁଁ ତ 2 lakh 2 lakh, 2 lakh 3 lakh.
Chilli chicken ସହିତ ପରଟାଟା ଓ
ଆଉ ହୋଟେଲରେ
ଜମିଯାଏ ପୁରା।
ମୋର କିନ୍ତୁ ଆଜି ନାନ୍ ଖାଇବାକୁ ଇଚ୍ଛା ଥିଲା।
କାରଣ ନାନ୍ ସାଙ୍ଗରେ ଚିଲି ଚିକେନ୍ କିଏ ଖାଆନ୍ତି ବି?
ନହେଲେ ଯୋଉ ଲଚ୍ଛା ପରଟା।
ମତେ ପାଠ ପଢା ବେଳେ କହୁଥିଲେ କି ପାଠ ପଢା ବେଳେ ବି କହୁଥିଲେ କି ନାନ୍ ଖାଇବୁ ବୋଲି।
ଆଉ ଯାଇ ହବନି।
ମୁଁ ଚିଲି ଚିକେନ୍ କେମିତି ବନେଇକି ଦେଇଦେଲି, ମୋତେ ଟିକେ ଆଣିକି ପରଟା କି ନାନ୍ ଦେଇପାରିଲନି।
ଖାଇବୁ କୋଉ ଗୋଟେ ଆଉ।
ମୋତେ ସକାଳେ ଗଲେ ବିରିୟାନୀ କରିଦେବି, ଖାଇବ।
ନା, ମୁଁ ଯଦି କ'ଣ ଖାଇବ କୁହ, କ'ଣ ତୁ ଭୁଲି ଯାଇଛି?
କହିଲେ ବିରିୟାନୀ ଖାଇବ ଆଉ ନାଇଁ, କହିଲା ଯେ ବିରିୟାନୀ ଆଣିଦେବେ।
କହିଛି?
କହିଲେନି, ତାପରେ କହିଲ।
ମିଛ ମିଛ କହନା। ମୁଁ କ'ଣ କହିଲି? ମୁଁ କହିଲି କ'ଣ ଖାଇବାକୁ ଆଜି ବନେଇବା, ତମେ କିଛି କହିଛ?
ମୁଁ କିଛି କହିଲିନି। ତମେ ଯେତେବେଳେ ଆମେ ଇଏ ଟାଇମ୍ରେ କ'ଣ କହିଲ?
ହୁଁ, ବିରିୟାନୀ ତ ମୁଁ ଆଣିକି ଦେବି, ଏ କଥା କହିଛି?
ଆରେ ଶୁଣ। ଶୁଣ। ଶୁଣ, ଶୁଣ।
ଗାଲୁଆ ମିଛ।
ଶୁଣ, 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 ଶୁଣ। ବାବା କହିଲେ କି ତମେ କ'ଣ ଖାଇବ? ସିଏ କହିଲେ କି
ବାବା କଥା ଯେତେବେଳେ ମୁଁ ରେକର୍ଡ଼ିଂ କରିବି।
ହଁ, କରୁନ।
ରହୁନ। ମୁଁ ବାବା କହିଲେ କି ଆମେ କ'ଣ ଖାଇବ? ସିଏ କହିଲେ କି ମାନେ ସେ କିଛି କହିଲେନି। ତାପରେ କାଲି, ଆଜି ସକାଳେ
ମୁଁ ତାକୁ ପଚାରିଲେ କଣ କ'ଣ ଖାଇବାକୁ ବନେଇବା, ବିରିୟାନୀ କି ମଟନ କି ଚିକେନ କି ଚିଙ୍ଗୁଡ଼ି କି ମାଛ ଚିକେନ, ଦେଖିବା ଯାହା କଥା କରିବା ହେଲା, ଯାହା କଥା ହେଇଗଲା, ଅସୁବିଧା କ'ଣ ଅଛି?
ସେ ବାବା କହିଲେ କି, ବାବା କହିଥିଲେ କି ରହିଥା।
ହଉ, ଏଇଟା ମୋର ଭୁଲ ହେଇଯାଇଛି।
ସରି କହ।
ରହିଥା, ରହିଥା।
ସରି।
ମୁଁ ରହିଥା, ରହିଥା। ଆଉ ମୁଁ ଯୋଉ କହୁଥିଲି କି ବାବା କହିଥିଲେ କି
ବାବା କହିଲେ ତୁ ଖା, ତୁ ରାମାୟଣ ପଢୁଛୁ ସେ।
ତ ମତେ କହିଲେ ସିନା ମୁଁ କହିବି।
ଦେଖନ୍ତୁ, ଗୋଟେ ପିଲା ଲେଗ୍ ପିସ୍ ଖାଉଛି, ଚୋବେଇ ପାରୁନି। ଏ ବୋପାଲୋ, କ'ଣ କାଢୁ କାଢୁ ସବୁ କଲେ ମା ପୁଅ ଯାକ।
ଏଇଟା ହେଲା ଫିଙ୍ଗର।
ଆଉ ଜଣେ ପ୍ଲେଟ୍ ଆଉ ଜଣେ ପ୍ଲେଟ୍ ପୋଛି ଦେଇକି ଆଗୁଆ ବସି ପଡ଼ୁଛନ୍ତି।
ମୋ ପ୍ଲେଟ୍ ପୁରା ସଫା।
ଏଇଟା କ'ଣ?
ଏ କଣ୍ଟା ଗୁରା। ଉଫ୍ ଭିଉଅର୍ସ, ଆଜି ଖାଇବା ପୁରା ଜମିଗଲା। ମୁଁ ବର୍ତ୍ତମାନ ଖାଇକି ପଳେଇଲି। ସେମାନେ ମା ପୁଅ ତାଙ୍କର ଖାଇବା ଚଲେଇଛନ୍ତି। ସେମାନେ ଲେଟ୍ ଖାଇବା, ମୋର ଟିକେ ଶୀଘ୍ର ଖାଇବା ହେଇଯାଏ। ତ ଆଜି ସତରେ ଆହା, ଚିଲି ଚିକେନଟା ପୁରା ହେଇଥିଲା ହୋଟେଲ ଷ୍ଟାଇଲ୍, ଭୋଜି ଷ୍ଟାଇଲ୍ ଚିଲି ଚିକେନ୍। ଯେହେତୁ ମ୍ୟାରିନେସନ୍ଟା ଅଧିକ ଦିନ ସମୟ ରହେ, ସେଥିପାଇଁ ଟେଷ୍ଟ ହୁଏ। ଆଉ ନିଆଁ ପାଣି କଥା, କେତେବେଳେ ଭଲ ଯାଏ, କେତେବେଳେ ଖରାପ ଯାଏ। ଯାହା ହଉ, ସତରେ ଭଲ ଥିଲା। ବହୁତ ଦିନ ହେଲାଣି ଚିକେନ୍ ଆଇଟମ୍ ଆଉ ଚିଲି ଆଇଟମ୍ କିଛି ଖିଆ ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଖିଆ ହେଲା ପାଖାପାଖି 25-30 ଦିନ ପରେ, ମାସେ ଖଣ୍ଡେ ହେଇଯିବ। କାରଣ ଖୁଡ଼ି ଏକ୍ସପାୟାର୍ଡ କରିଥିଲେ, ତାପରେ ଇଆଡ଼େ ଅପରେସନ୍ କାମ, ଏମିତି ବ୍ୟସ୍ତରେ ସବୁ ରହିଯାଇଥିଲୁ। ତ ଯାହା ହଉ, ଆଜି ପୁରା ଖିଆପିଆ ହେଲା, ଭଲରେ ଖାଇବା ପିଇବା ସବୁ ହେଲା, ପୁରା ଏନ୍ଜୟ କଲୁ। ତ ଭିଉଅର୍ସ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଭଲ କମେଣ୍ଟ ଦେବେ, ଯଦି ଭିଡ଼ିଓ ଖରାପ ଲାଗିଥିବ ଖରାପ କମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। ଏମିତି ସପୋର୍ଟ କରିଥାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।